କିଆ ଇଣ୍ଡିଆ ଲିମିଟେଡ୍ର ବହୁ ପ୍ରତୀକ୍ଷିତ ମଡେଲ କାରେନ୍ସ କ୍ଲାଭିସ୍ ଇଭି ବଜାର ଓଡ଼ିଶା ବଜାରକୁ ପ୍ରବେଶ କରିଛି। ମଙ୍ଗଳାବାଗ ରିଙ୍ଗ ରୋଡ୍ ସ୍ଥିତ କିଆ ଇଣ୍ଡିଆର ସ୍ୱୀକୃତିପ୍ରାପ୍ତ ଡିଲର ସେଣ୍ଟ୍ରାଲ କିଆ ସୋରୁମ୍ରେ ଲଞ୍ଚ କରାଯାଇଛି କାରେନ୍ସ କ୍ଲାଭିସ୍ ଇଭି। ଅତ୍ୟାଧୁନିକ ଡିଜାଇନ୍ ଏବଂ ଉନ୍ନତ ଫିଚର ସହିତ ନୂତନ ଚାଳନା ଅଭିଜ୍ଞତା ଦେବ ଏହି electric vehicle. Adaptive cruise control, lane keep assist, collision avoidance ଏବଂ ଆହୁରି ଅନେକ ନୂଆ ଫିଚର ରହିଛି। କାରରେ ବ୍ୟବହାର ହେଉଛି ଦୁଇ ପ୍ରକାରର ବ୍ୟାଟେରୀ। କାରେନ୍ସ କ୍ଲାଭିସ୍ ଇଭିର 42 କିଲୋୱାଟ୍ର ବ୍ୟାଟେରୀ, ଯାହା ଥରେ ଚାର୍ଜ କଲେ 404 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ସେହିପରି 51.4 କିଲୋୱାଟ୍ ବ୍ୟାଟେରୀ ଥରେ ଚାର୍ଜରେ 490 କିଲୋମିଟର ଦୂର ଯାତ୍ରା କରିପାରିବ।
ଏଇଟା ହେଉଛି କ୍ଲାଭିସ୍। ଅଲରେଡ଼ି ପେଟ୍ରୋଲ ଭର୍ସନ ଥିଲା, ଏବେ ତାର ଅପଡେଟ୍ ଭର୍ସନ ଇଭିରେ ଲଞ୍ଚ ହେଇଛି ଆଣ୍ଡ ଏଇଟା 7 ସିଟର ହିଁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କି ଆପଣ ଏଇ ଯେଉଁ ମଡ଼େଲରେ ଅଛି, ଆପଣଙ୍କର ନର୍ମାଲି କୌଣସି କମ୍ପାନୀ ଆପଣ ଦେଖିବେ, ଯେତେବେଳେ ଟ୍ରାନ୍ସଫର ହେଉଛି ଗାଡ଼ି, ଓନରସିପ୍ ଟ୍ରାନ୍ସଫର ହୁଏ, ସେଥିରେ ଆପଣଙ୍କର ବ୍ୟାଟେରୀର ୱାରେଣ୍ଟିଟା କଭର କରେ ନାହିଁ। ଆଣ୍ଡ କିଆ ଏଥିରେ ଆପଣଙ୍କର ଚାର୍ଜ ଯେଉଁ ଅଛି ୱାରେଣ୍ଟି, ଏଇଟା ଆପଣଙ୍କର ୱାରେଣ୍ଟି କଭର କରିବ ଆପଣ ଯେପର୍ଯ୍ୟନ୍ତ ସେ ଆପଣ ଏକ୍ସଚେଞ୍ଜ କରୁଛନ୍ତି ଗାଡ଼ିଟି। ପ୍ରାଇସ୍ଟା ଆସୁଛି ଆପଣଙ୍କର 14 ଲକ୍ଷ 90ରୁ 99ରୁ 24 ଲକ୍ଷ 49 ଆଜ୍ଞା।